ନମସ୍କାର ପିଲାମାନେ, ଆଜି ମୁଁ ତୁମକୁ ବନ୍ୟ ପଶୁମାନଙ୍କୁ ଦେଖାଇ ପରିଚୟ କରାଉଛି। ଏଇ ଦେଖ, ଇଏ ହେଉଛି ବାଘ ମାମୁଁ। ଇଏ ବଣ ଭିତରେ ରହେ। ଦେଖ ସମସ୍ତେ ଭଲ ଭାବରେ, ବାଘ ମାମୁଁ କେମିତି ଗର୍ଜନ ଛାଡ଼ୁଛି। ଇଏ ମାଂସ ଖାଏ, ଦେଖୁଛ? ତାପରେ ଦେଖ ଭାଲୁ ଭାଇନାକୁ ଦେଖ, ତା ଦେହ ସାରା କେମିତି ଲୋମ ଭର୍ତ୍ତି, କଳା କଳା ଲୋମ ଭର୍ତ୍ତି ସବୁ। ଦେଖୁଛ ସେ କେମିତି ଠିଆ ହେଇଯାଉଛି ଦୁଇ ଗୋଡ଼ରେ। ବାବା, ଇଏ ସବୁ ମାଂସ ଚାଟି ଖାଇଯିବ, ଦେଖୁଛ? ତାପରେ ଦେଖ ସିଂହ ରାଜାକୁ। ଇଏ ହେଉଛି ବଣର ରାଜା। ଦେଖ ସେ କେମିତି ଗର୍ଜନ ଛାଡ଼ିବ। ଦେଖ, ଭୟଙ୍କର ପଶୁ, ଦେଖୁଛ? ତାପରେ ଦେଖ କୌତୁକିଆ ହରିଣ ଛୁଆଟିକୁ ଦେଖ ନା, ଇଏ କିନ୍ତୁ ଘାସ, ଲତା ପତ୍ର ଏଇସବୁ ଖାଦ୍ୟ ସେ ଖାଏ। ଦେଖୁଛ? କୌତୁକିଆ ହରିଣ ଛୁଆ। ତାପରେ ଦେଖ ହାତୀ ଦାଦାକୁ ଦେଖ, ହାତୀ ଦାଦା ବଣ ଭିତରେ କେମିତି ରହିଛି। ତାପରେ ଦେଖ ଠେକୁଆ ଭାଇ। ଠେକୁଆ ଭାଇଟି ଦେଖୁଛ, କଣ ଛନଛନ ହେଇଛି କେମିତି। ଘାସ ଖାଏ, ବଣବୁଦାରେ ରହେ, ଫକ୍ ଫକ୍ କରି ଡିଏଁ,